ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ସକାଳ ମୋର ଉଷୁମ ପାଣିରୁ ଆରମ୍ଭ ହେଲା। ମାନେ ସବୁଦିନ ସକାଳୁ ଉଠିବା ମାତ୍ରେ ମୁଁ ଆଗ ଟିକେ ନଖ ଉଷୁମ ପାଣି ପିଇଥାଏ, ତାପରେ ମୁଁ ମୋର ଦିନର ଆରମ୍ଭ କରିଥାଏ। ଏମିତି ବହୁତ ଲେଡ଼ିଜ୍ ଥିବେ ଯିଏକି ନିଜର ଆଖପାଖରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଦେଖିକି, ଅନ୍ୟ ମହିଳାମାନଙ୍କୁ ଦେଖିକି ମନେ ମନେ ଭାବୁଥିବେ, ମାନେ ସିଏ ତ ଏତେ ସକାଳୁ ଉଠି ଯାଉଛନ୍ତି, ତାଙ୍କର ଏତେ କାମ କେମିତି ଏତେ ଶୀଘ୍ର କମ୍ପ୍ଲିଟ୍ ହେଇଯାଉଛି, କିନ୍ତୁ ଆମର ଟାଇମ୍ ଭିତରେ କମ୍ପ୍ଲିଟ୍ ହେଉନି କାମ, ଆଉ ଏତେ ଟାଇମ୍ ଆମ ପାଖରେ କେଉଁଠୁ ଆସିବ? ସେମାନେ କେମିତି ଏତେ ଶୀଘ୍ର ସବୁ କାମକୁ କରିଦେଉଛନ୍ତି, କିନ୍ତୁ ଆମେ କରିପାରୁନୁ। ମାନେ ନିଜକୁ ସବୁବେଳେ ଅନ୍ୟ ସହିତ ତୁଳନା କରିଥାନ୍ତି ଆଉ ଭାବିଥାନ୍ତି କି ସେମାନଙ୍କ କାମଟା କେମିତି, ସେମାନେ କେଉଁ ଭଳି ମ୍ୟାନେଜ୍ କରୁଛନ୍ତି କି ତାଙ୍କ କାମ ଏତେ ଜଲ୍ଦି ସରିଯାଉଛି ଆଉ ସେମାନେ ବସିପାରୁଛନ୍ତି, ମୋବାଇଲ୍ ବି ଦେଖିପାରୁଛନ୍ତି, ସବୁକିଛି କରିପାରୁଛନ୍ତି, କିନ୍ତୁ ଆମକୁ ସେ ଟାଇମ୍ଟା ମିଳୁନି ଆଉ ଆମେ ବି ମ୍ୟାନେଜ୍ କରିପାରୁନେ। ତ ଏମିତି ବହୁତ ସାରା ଲେଡ଼ିଜ୍ମାନଙ୍କର ମନରେ କ୍ୱେଶ୍ଚିନ୍ସ ଥାଏ। ଏମିତି ଭାବି ଭାବି ନିଜ ମନରେ ବହୁତ ଗିଲ୍ଟି ଫିଲ୍ ହେଇଥାଏ ନିଜକୁ ନେଇକି କି ମୁଁ କ'ଣ ପାଇଁ ସେମିତି ସବୁ କାମକୁ ମ୍ୟାନେଜ୍ କରିପାରୁନି। ତ ଆଜିର ଏହି ଭିଡ଼ିଓଟା ଆପଣମାନଙ୍କ ପାଇଁ। ତ ଜମା ବି ୱେରିଡ଼ ହୁଅନ୍ତୁନି। ଆପଣମାନେ ସମସ୍ତେ ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ଲେଡ଼ିଜ୍, ଆଉ ଆପଣମାନଙ୍କର ନିଜ ଭିତରେ କୌଣସି ପ୍ରକାର କମି ନଥାଏ। କମି ଆମ କାମ ଭିତରେ ଥାଏ। ମାନେ ଆମେ କେଉଁ କାମଟାକୁ କେଉଁଭଳି ଭାବରେ ମ୍ୟାନେଜ୍ କଲେ ତ ସେଇଟା ପୁରା ଟାଇମ୍ ଭିତରେ ସରିଯିବ ଆଉ ଆମକୁ ମଧ୍ୟ ନିଜକୁ ନେଇକି ଗିଲ୍ଟ ଫିଲ୍ ହେବନି କି ଆମେ ଅନ୍ୟ କାହା ସହିତ ଆମ ନିଜକୁ ତୁଳନା ମଧ୍ୟ କରିବାନି। ତ ସେମିତି ହେଇକି ଲେଡ଼ିଜ୍ମାନଙ୍କ ଲାଇଫ୍ରେ ବହୁତ ସାରା କ୍ୱେଶ୍ଚିନ୍ସ ଥାଏ, ଯେଉଁଟାକୁ କି ଏଇ ଭିଡ଼ିଓରେ ମୁଁ ସଲ୍ଭ କରିବି। ମୋର ଦିନଚର୍ଯ୍ୟା ସହିତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି କିଛି ଟିପ୍ସ ଦେବି, ଯେଉଁଟାକୁ କି ଆମେ ୟୁଜ୍ କଲେ ଆମେ ଆମର ଲାଇଫ୍କୁ ଟିକେ ବେଟର୍ କରିପାରିବା, ମାନେ ଆମର ସବୁ ଟାଇମ୍କୁ ମ୍ୟାନେଜ୍ କରିପାରିବା ଆଉ ସବୁ କାମ ଟାଇମ୍ରେ ସରି ବି ପାରିବ, ତା ସହିତ ନିଜକୁ ମଧ୍ୟ ଟିକେ ଆମେ ଟାଇମ୍ ଦେଇପାରିବା। ସବୁବେଳେ ସର୍ବପ୍ରଥମେ ଆମେ ଆମର ଦିନର ଆରମ୍ଭକୁ ହିଁ ଭଲ କରିବା ଦରକାର। ଯଦି ଆମର ସକାଳଟା ଭଲରେ କଟିଥିବ ନା, ତାହେଲେ ଦେଖିବେ ଆପଣଙ୍କର ପୁରା ଦିନଟା ହିଁ ଭଲରେ କଟିବ। ଯେତେବେଳେ ବି ଆପଣଙ୍କର ନିଦ ଭାଙ୍ଗୁଛି, ଚେଷ୍ଟା କରିବେ ତା'ର ଅଧଘଣ୍ଟା ପୂର୍ବରୁ ସବୁବେଳେ ଉଠିବାକୁ। ମାନେ ଟାଇମ୍କୁ ଯଦି ଆପଣ ମ୍ୟାନେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଆମକୁ ଜଲ୍ଦି ଉଠିବାକୁ ପଡ଼ିବ। ଆଉ ସେଇ ଅଧଘଣ୍ଟାକୁ ଆପଣ ନିଜ ଉପରେ ବିତାନ୍ତୁ, ମାନେ ନିଜ ପାଇଁ ଟିକେ ଟାଇମ୍ କାଢ଼ନ୍ତୁ, ସେଲ୍ଫ କେୟାର କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଯଦି ଆମେ ସକାଳୁ ଉଠିପାରିବା, ଆମେ ମେଡ଼ିଟେସନ୍ କରିପାରିବା, ଟିକେ ଆରାମସେ ଗୋଟେ ଜାଗାରେ ବସିପାରିବା। ନିଜର ଦିନର ଆରମ୍ଭକୁ ଉଷୁମ ପାଣି ପିଇକିନା କିମ୍ବା କୌଣସି ପ୍ରକାର ଆପଣମାନେ ଡିଟକ୍ସ ୱାଟର୍ ପିଇକି ଆରମ୍ଭ କରନ୍ତୁ ଆଉ ଟିକେ ସକାଳ ଟାଇମ୍ ଚଲାବୁଲା କରନ୍ତୁ, ଯାହାଫଳରେ କି ଆମର ସକାଳର ଯେଉଁ ଭଲ ବଡ଼ିରେ ଗୋଟେ ଗୁଡ଼୍ ଏନର୍ଜି ଆକ୍ଟିଭେଟ୍ ହେଇଥାଏ, ଯେଉଁଟାକୁ କି ଆମେ ପୁରା ଦିନ ସାରା ଆମର ସେଇଟା ଭଲରେ କଟିଥାଏ। ମାନେ ଦିନ ସାରା ଆମକୁ ଏନର୍ଜେଟିକ୍ ଲାଗିଥାଏ ଆଉ ଭଲ ଲାଗିଥାଏ। ଟାଇମ୍କୁ ଯଦି ଆମେ ମ୍ୟାନେଜ୍ କରିବାକୁ ଚାହିଁବା, ତାହେଲେ ଆମେ ସବୁବେଳେ ଚେଷ୍ଟା କରିବା କି ରାତିରୁ କେମିତି ଆମେ ସବୁ ଗୋଟେ ଦିନ ପୂର୍ବରୁ, ମାନେ ଆଜି କ'ଣ କରିବା ତା'ର ଗୋଟେ ଚାର୍ଟ ବନେଇଦେବା ଗୋଟେ ଦିନ ପୂର୍ବରୁ। ମାନେ ବ୍ରେକଫାଷ୍ଟରେ ଆମେ କ'ଣ ତିଆରି କରିବା, ଲଞ୍ଚରେ କ'ଣ ତିଆରି କରିବା, ଏଭଳି ଭାବରେ ଆମକୁ ଭାବିବାକୁ ଆଉ ପଡ଼ିନଥାଏ, ଯାହାଫଳରେ କି ଆମ ଟାଇମ୍ଟା ବହୁତ ବଢ଼ିଆ ସେ ମ୍ୟାନେଜ୍ ହେଇଥାଏ। ଆଉ ଉଠିଲା ମାତ୍ରେ ଆମେ ସେଇ କାମ ଅନୁସାରେ, ଆମ ପ୍ଲାନିଂ ଅନୁସାରେ ହିଁ ଆମ ଦିନଟା ଆମେ ଆରମ୍ଭ କରିଥାଉ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି କେମିତି ଆମେ ଆମର ପ୍ଲାନିଂଟାକୁ, ଆମର ରୁଟିନ୍ଟାକୁ ଗୋଟେ ଦିନ ଆଗରୁ ହିଁ ମ୍ୟାନେଜ୍ କରିପାରିବା। ମର୍ଣ୍ଣିଂରେ ଯେତେବେଳେ ଆପଣମାନେ ନିଜ ପାଇଁ ଅଧଘଣ୍ଟା କାଢ଼ୁଛନ୍ତି, ସେଇ ଟାଇମ୍ରେ ହିଁ ଦେଖିଦେବେ କି ମାନେ କ'ଣ କରିବା ଆମେ ଦିନସାରା, କେଉଁ କାମଟାକୁ କେମିତି କରିବା, ସେଇଟା ଆପଣ ଗୋଟେ ଡାଏରୀରେ ନୋଟ୍ କରିଦେଇଥିବେ, ଯାହାଫଳରେ କି ସେଇ ଅନୁସାରେ ଆପଣଙ୍କର ଦିନଟା ଯିବ ଆଉ ପୁରା ପ୍ଲାନିଂ ଅନୁସାରେ ଯିବ, ଯାହାଫଳରେ କି ଆପଣଙ୍କୁ ବହୁତ କିଛି ଭାବିବାକୁ ପଡ଼ିନଥାଏ ଆଉ ପ୍ଲାନିଂ ଅନୁସାରେ ଆପଣଙ୍କର ଦିନଟା ପୁରା ବଢ଼ିଆ ସେ ଆରାମସେ କଟିଯାଏ ଆଉ ଆପଣମାନଙ୍କୁ ଟିକେ ଟାଇମ୍ ମଧ୍ୟ ମିଳିଥାଏ। ମର୍ଣ୍ଣିଂରେ ତ ଗୋଟେ ଫିକ୍ସ ଟାଇମ୍ ହେଇଯାଇଥାଏ ପିଲାମାନଙ୍କର ସ୍କୁଲ ଯିବା ଆଉ ହଜବେଣ୍ଡଙ୍କର ଅଫିସ୍ ଯିବା। ତ ଏମିତି କ'ଣ ହୁଏ ନା, ଫଟାଫଟ ଆମର କାମ ସେଇ ଅନୁସାରେ ହେଇଯାଇଥାଏ, କାହିଁକିନା ଆମକୁ ଅଲରେଡ଼ି ବ୍ରେକଫାଷ୍ଟ ଆଉ ସବୁକିଛି ତିଆରି କରିବାକୁ ପଡ଼ିଥାଏ। ତ ସେଇ ଅନୁସାରେ ଆମର ଦିନର ମାନେ ଯେଉଁ ପ୍ଲାନିଂଟା ଆମେ ସେଇ ଅନୁସାରେ ଯେଉଁ କରିଥାଉ ନା, ସେଇଟା ହେଇଯାଇଥାଏ ଆରମ୍ଭ। ଆମର ଲଞ୍ଚ ପ୍ରିପାରେସନ୍ଠୁ ଆରମ୍ଭ କରିକି ବ୍ରେକଫାଷ୍ଟ, ଲଞ୍ଚ ସବୁକିଛି ଆମେ ସେଇ ଅନୁସାରେ ପ୍ରିପେୟାର କରିଦେଇଥାଉ। ଯେତେବେଳେ ଆପଣମାନେ ସକାଳର ବ୍ରେକଫାଷ୍ଟ ତିଆରି କରୁଛନ୍ତି, ସେଇ ଟାଇମ୍ରେ ଚେଷ୍ଟା କରିବେ କେମିତି ଆମେ ଖରାବେଳର ଲଞ୍ଚ ପାଇଁ ଯାହା ବି ଆମେ ରୁଟିନ୍ କରିଥିଲେ, ଯାହା ବି ଭାବିଥିଲେ, ତା'ର ବି ପନିପରିବା କଟାକଟିଠୁ ଆରମ୍ଭ କରିକି ଯେତିକି ପସିବଲ୍ କାମ ଆମେ ସେଇ ଟାଇମ୍ରେ କରିପାରିବା, ଆମର ଖରାବେଳର ଟାଇମ୍ଟା ଟିକେ ବଞ୍ଚିଯିବ।
ତା ସହିତ ଆପଣମାନେ ଚେଷ୍ଟା କରିବେ କି ଯଦି ସେଇଟା ହେଇପାରୁଛି, କୌଣସି ତରକାରୀ ଆଇଟମ୍ଟା ହେଇପାରୁଛି, ତ ସାଙ୍ଗେ ସାଙ୍ଗେ କରିଦେବାଟା ଠିକ୍ ହେବ। ଆଉ କେବଳ ଭାତଟାକୁ ଖରାବେଳକୁ କରିବାଟା ଠିକ୍ ରହିବ, ମାନେ ଆମେ ଗରମ ଗରମ ଭାତଟା ଖାଇବା, ଆଉ ତରକାରୀ ବଗେରା ତ ମାନେ ଆମେ ଗରମ ବି କରିପାରିବା। ଆଉ କିନ୍ତୁ କିଛି କିଛି ଲେଡ଼ିଜ୍ ଅଛନ୍ତି, ଭାବନ୍ତି କି ନାଇଁ, ଆରାମସେ ବସି ଉଠିକି କାମ କରିବା, ହଜବେଣ୍ଡ ତ ଅଫିସ୍ ପଳେଇଲେ, କିଛି ସମୟ ଆମେ ଟିକେ ବସି ପଡ଼ିବା, ମୋବାଇଲ ଟିକେ ଦେଖିଦେବା। ଆକ୍ଚୁଆଲି ଏଇ ଯେଉଁ ଟାଇମ୍ଟାରେ ଆମେ ମୋବାଇଲ ଦେଖିଦେଉଛେ, ସେଇ ଟାଇମ୍ଟାରେ ଆମର ବହୁତ ଟାଇମ୍ ଲସ୍ ହେଇଯାଉଛି, ମାନେ ଆମ କାମଟା ମ୍ୟାନେଜ୍ ହେଇପାରୁନି, ଯାହାଫଳରେ କି ମୋବାଇଲ ଦେଖିବାରେ ଏତେ ଆମେ ମଗ୍ନ ହେଇଯାଉଛେ କି ଆମର ଟାଇମ୍ଟା ସେଇଠି ପଳେଇ ଯାଉଛି, ଟିକେ ଲେଟ୍ ହେଇଯାଉଛି ବହୁତ। ମାନେ କହିବାକୁ ଗଲେ ତ ଲଞ୍ଚର ପ୍ରିପାରେସନ୍ ଡେରି ହେଇଯାଉଛି। ତାପରେ ଆମେ ତରତର ହେଇକି, ମାନେ ଭାବିନଥିବା, କିଛି କରିନଥିବା, ତରତର ହେଇକି ସବୁକିଛି ମାନେ ମ୍ୟାନେଜ୍ କଲାବେଳକୁ ଆମକୁ ନିଜକୁ ପୁଣି ହେକ୍ଟିକ୍ ଲାଗୁଛି, ପୁରା ବ୍ୟସ୍ତ ଲାଗୁଛି। ପୁଣି ବ୍ୟସ୍ତ, ମାନେ ପୁରା ବ୍ୟସ୍ତବହୁଳ ହେଇକି ଆମେ ଆମର ଦିନଟାକୁ ମାନେ ବିତଉଛେ, ଯାହାଫଳରେ କି ଆମ ନିଜ ପାଇଁ ଆମକୁ ଟିକେ ଟାଇମ୍ ଆଉ ମିଳୁନି। ତ ଏମିତିରେ ଆମେ କ'ଣ କରୁ, ନିଜର ବି ଯତ୍ନ ନ ନେଇକି ମାନେ ଆମର ଖାଇବା ପିଇବା ସବୁକିଛି ଟାଇମ୍ ଟେବୁଲ୍ ଠିକ୍ ରହିନଥାଏ, ଯାହାଫଳରେ କି ଆମକୁ ମଧ୍ୟ ବହୁତ ସାରା ମାନେ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିଥାଏ। ଆଉ ବହୁତ କାମ ପେଣ୍ଡିଙ୍ଗ ବି ପଡ଼ିଯାଇଥାଏ, ଯେଉଁଟାକୁ କି ଆମେ କରିପାରୁନା। ତ ସେଥିପାଇଁ ଯେଉଁ ବି ଟିକେ ଟିକେ ଟାଇମ୍ ମିଳୁଛି, ତା ଭିତରେ ଆମ ପେଣ୍ଡିଙ୍ଗ କାମ ଗୁଡ଼ାକ ଆମେ କରିଦେବାଟା ଠିକ୍ ରହିବ, ଯାହାଫଳରେ କି ଆମ ଘର ବି ଅର୍ଗାନାଇଜ୍ ଲାଗିବା ସହିତ ମାନେ ଠିକ୍ଠାକ୍ ଲାଗିବ ଆପଣମାନଙ୍କୁ। ଆଉ ଡଷ୍ଟିଂ ବଗେରା, ଘରର ଯେଉଁ ଡଷ୍ଟିଂ ଫଷ୍ଟିଂ ଥାଏ, ସେଇଗୁଡ଼ାକ ଆପଣମାନେ ଯେତେବେଳେ ବି ଆପଣଙ୍କୁ ଟିକେ ଟିକେ ଫାଙ୍କା ଟାଇମ୍ ମିଳୁଛି, ସେଇ ଟାଇମ୍ରେ ଆପଣ ଯଦି କରିଦେବେ, ଆଉ ମାନେ ପଛରେ ଆଉ ବସିକି ଗୋଟେ ଟାଇମ୍ ଫିକ୍ସ କରିକି କାଢ଼ିବାକୁ ପଡ଼ିବନି। ଯେତେବେଳେ ବି ଟିକେ ଟାଇମ୍ ମିଳୁଛି, କିଛି ବି ଗୋଟେ ଡଷ୍ଟିଂ କରିଦିଅନ୍ତୁ, ଟେବଲ୍ ପୋଛି ଦିଅନ୍ତୁ, ସୋଫା ଝାଡ଼ି ଦିଅନ୍ତୁ, ଏମିତି କରିକି ଆପଣମାନେ ଟାଇମ୍କୁ ମ୍ୟାନେଜ୍ କରିପାରିବେ। ଏତେ ସବୁ ମାନେ କାମ ସବୁ କରିବା ଭିତରେ ଆମକୁ ଯେତେବେଳେ ଆମେ ବ୍ୟସ୍ତ ବ୍ୟସ୍ତ ଭିତରେ କାମ କରିଥାଉ, ଆମକୁ ପାଣି ପିଇବାକୁ ବି ମନେ ପଡ଼ିନଥାଏ, ଯାହାଫଳରେ କି ଆମ ବଡ଼ିରେ ହାଇଡ୍ରେଟିଂ ଲେବୁଲଟା କମିଯାଏ, ମାନେ ଆମେ ହାଇଡ୍ରେଟ୍ ରହିନଥାଉ, ଯାହାଫଳରେ କି ବହୁତ ସାରା ପ୍ରୋବ୍ଲେମ୍ସ ହେଇଥାଏ। ତ ସେଥିପାଇଁ ଆର ସଲ୍ୟୁସନ୍ ପାଇଁ ଆପଣମାନେ କ'ଣ କରିବେ, ଗୋଟେ ଫିକ୍ସ ପାଣି ବୋତଲ ଆପଣଙ୍କର କରିଦେବେ। ମାନେ ଯେତେବେଳେ ବି ଆପଣଙ୍କର ପାଣି ପିଇବାକୁ ଇଚ୍ଛା ହେବ, ସେଇ ବୋତଲରୁ ହିଁ ଆପଣମାନେ ପାଣି ପିଇବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ କି ଆପଣ କେତିକି ପାଣି ପିଉଛନ୍ତି। ଆପଣମାନଙ୍କୁ ନିହାତି ତ ଗୋଟେ ଦିନ ଭିତରେ 2ରୁ 3 ଲିଟର ପାଣି ପିଇବା ଦରକାର। ମାନେ ଗୋଟେ ନର୍ମାଲ ମଣିଷ ହିସାବରେ, ନର୍ମାଲ ହ୍ୟୁମାନ୍ ହିସାବରେ ଆମେ ଗୋଟେ ଦିନ ଭିତରେ 2ରୁ 3 ଲିଟର ପାଣି ପିଇବା ନିହାତି ଦରକାର। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ପାଣି ବୋତଲକୁ ଫୁଲ୍ କରିକି ରଖିଦେଇଥିବେ, ସେଥିରେ ଆପଣମାନେ ପାଣି ଭରିକି ପିଇପାରିବେ। ଯେତେବେଳେ ବି ଆପଣମାନେ ମାନେ ସକାଳୁ ଯଦି ଗାଧୋଇ ପଡ଼ୁଛନ୍ତି ତ ବହୁତ ଭଲ କଥା। ଯଦି ସକାଳୁ ଗାଧୋଇ ପାରୁନାହାନ୍ତି, ମାନେ କିଛି କିଛି ଲେଡ଼ିଜ୍ ଅଛନ୍ତି ସକାଳୁ ଗାଧୋଇ ପାରନ୍ତିନି, କାହିଁକିନା ପିଲାଙ୍କୁ ସ୍କୁଲ ପଠାଇବା ଆଉ ହଜବେଣ୍ଡ ଅଫିସ୍ ଯିବା। ଯେମିତିକି ମୁଁ ନିଜେ, ମୁଁ ବି ଅଫିସ୍, ପୁଅ ମାନେ ପୁଅ ମୋର ସ୍କୁଲ ଗଲା ପରେ, ହଜବେଣ୍ଡ ଅଫିସ୍ ଗଲା ପରେ ଯାଇକି ମୁଁ ଗାଧାଏ। ତା ପୂର୍ବରୁ ଗାଧୋଇ ପାରେନି, କାହିଁକିନା ବହୁତ ସାରା କାମ ଥାଏ ଯେଉଁଟାକି ମୋତେ କରିବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ ଟାଇମ୍ କାଢ଼ିପାରେନି। ଆଉ ତାପରେ ଏଠି ତ ସେଥିପାଇଁ ଯଦି ହଜବେଣ୍ଡ ଅଫିସ୍ ପଳାଉଛନ୍ତି, ତାପରେ ଆପଣମାନେ ଆରାମସେ ଗାଧୋଇକି ନିଜକୁ ଫ୍ରେସନ୍ ଅପ୍ କରିବେ ଆଉ ଭଲ ଡ୍ରେସ୍ ପିନ୍ଧିବେ। ସବୁବେଳେ ନିଜକୁ ଆଇରନ୍ ବାଲା ଡ୍ରେସ୍ ଆଉ ଭଲରେ ନିଜକୁ ଅପଡ଼େଟ୍ କରିକି ରଖିବେ। ମୁହଁରେ ଆପଣମାନଙ୍କର ଡେଲି ରେଗୁଲାର ବେସିସ୍ରେ ଆପଣ ଯାହା ବି ସ୍କିନ୍ କେୟାର୍ କରୁଛନ୍ତି, ତାକୁ କରିବେ। ତାପରେ ଆପଣମାନେ ଭଲ ଭଲ ବାଲା ସଫାସୁତୁରା ଡ୍ରେସ୍ ପିନ୍ଧିବେ, ଯାହାଫଳରେ କି ଆପଣଙ୍କୁ ବି ପଜିଟିଭ୍ ଲାଗିବ, ଭଲ ଲାଗିବ। ଦିନ ସାରା ଆପଣଙ୍କୁ ଗୋଟେ ମାନେ ଏନର୍ଜେଟିକ୍ ଲାଗିବ, ଭଲ ଲାଗିବ, ବୋର୍ ଲାଗେନି। ଆଉ ଯଦି ଦେଖିବେ ଆପଣମାନେ, ମୁଁ ବି କେତେଥର ନିଜେ ନୋଟିସ୍ କରିଛି କି ମୁଁ ଯଦି କେବେ ନାଇଟି ବଗେରା ଏମିତି ପିନ୍ଧି ଦେଇଥାଏ, ଘରେ ରହିଲା ବେଳେ ଏମିତି ପିନ୍ଧିଦିଏ, ତ ମୋତେ ମାନେ ଅଳସୁଆ ଅଳସୁଆ ଲାଗିଥାଏ, ଟିକେ ବୋର୍ ବୋର୍ ଲାଗିଥାଏ, ଭଲ ଲାଗେନି। କିନ୍ତୁ ଡ୍ରେସ୍ ପିନ୍ଧିକି ରହିଲେ ଆପଣଙ୍କର ଦିନ ସାରା ଦେଖିବେ ଏନର୍ଜେଟିକ୍ ଲାଗିବ, ବହୁତ ହି ଭଲ ଲାଗେ। ତ ସେଥିପାଇଁ ଚେଷ୍ଟା କରିବେ ପୁରା ଭଲରେ ସବୁବେଳେ ନିଜକୁ ଅପଡ଼େଟ୍ ରଖିବା ପାଇଁ, କାହିଁକିନା ବାହାରେ ଯେମିତି ଲୋକମାନେ କାମ କରିବାକୁ ଯାଉଛନ୍ତି, ସେମାନେ ଯେମିତି ଅପଡ଼େଟ୍ ହେଇକି ଯାଉଛନ୍ତି, ଭଲ ହେଇକି ଯାଉଛନ୍ତି, ସଫାସୁତୁରା ହେଇକି ଯାଉଛନ୍ତି, ଘର ମଧ୍ୟ ଆମ ପାଇଁ ଗୋଟେ କାମ। ଘରେ ବି ଆମର କେତେ କାମ ଆମର ରହୁଛି, ଯେଉଁଟାକୁ କି ଆମେ ବି ନିଜକୁ ଏଇଟା ନିଜର ପ୍ରଫେସନ୍ ଭାବିକି ନିଜକୁ ଅପଡ଼େଟ୍ କରିକି ରଖିବାଟା ଠିକ୍ ରହିବ। ଆଉ ନିଜକୁ ସେମିତି ମାନେ ସୁନ୍ଦର କରିକି ରଖିବାଟା ନିହାତି ଦରକାର ଯେତେବେଳେ ବି, କାହିଁକିନା ଆପଣ ଯଦି ନାଇଟି ଏମିତି ପିନ୍ଧିକି ରହିଯାଇଥିବେ, ହଠାତ୍ କିଏ ଗୋଟେ ଘରକୁ ଗେଷ୍ଟ ପଳେଇ ଆସିଲେ ନା, ଆପଣଙ୍କୁ ଅନକମ୍ଫର୍ଟେବୁଲ୍ ଲାଗିବ, ଆପଣ ଭଲରେ ତାଙ୍କୁ welcome କରିପାରିବେନି, ଅନକମ୍ଫର୍ଟେବୁଲ୍ ଲାଗିଥାଏ, ଭଲ ଲାଗିନଥାଏ।
ଏଇଟା ମୁଁ ମୋର ଏକ୍ସପିରିଏନ୍ସ ଗୁଡ଼ାକ ଆପଣମାନଙ୍କ ସହିତ ହିଁ ସେୟାର କରୁଛି। ଯଦି ଭଲ ଲାଗିବ, ଲାଇକ୍ ତ ନିହାତି କରିବେ। ଆଉ ଆମେ ଆମ ଦିନକୁ କେମିତି ଭଲ ଭାବରେ ମ୍ୟାନେଜ୍ କରିବା, ସେଇ ହିସାବରେ ହିଁ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଆଉ ତ ସେଥିପାଇଁ ଆପଣମାନେ ନିଜକୁ ସବୁବେଳେ ଅପଡ଼େଟ୍ ରଖିବାକୁ ଚେଷ୍ଟା କରିବେ। ଡ୍ରେସ୍ ପିନ୍ଧିକି ରହିଥିବେ ଭଲ ଭଲ, ଆଉ ନିଜକୁ ଆଉଟଫିଟ୍କୁ ଭଲ ରଖିବେ। ଆଉ ନର୍ମାଲ୍ ଆପଣଙ୍କର ବେସିକ୍ ସ୍କିନ୍ କେୟାର୍ ଯେତିକି ଅଛି, ସେତିକି କରିକି ରଖିବେ। ଯଦି ହଠାତ୍ କେହି ବି ଘରକୁ ଗେଷ୍ଟ ପଳେଇ ଆସିଲେ, ଆପଣଙ୍କୁ ଆଉ ସେଇ ଟାଇମ୍ରେ ପ୍ୟାନିକ୍ ଲାଗିବନି କି ହଡ଼ବଡ଼ ହେଇଯିବେନି ଆପଣମାନେ। ଆଉ ଆପଣଙ୍କର ବଢ଼ିଆ ସେ ତାଙ୍କମାନଙ୍କୁ welcome କରିବେ, କନଫିଡେଣ୍ଟଲି welcome କରିପାରିବେ। କିନ୍ତୁ ଯଦି ଆପଣମାନେ ନିଜକୁ ଭଲରେ ରଖିନଥିବେ, ନିଜେ ହିଁ ମାନେ ଅସନା ମସନା ହେଇକି ଥିବେ, ଆଉ ତ ଆପଣମାନେ ସେଠି ଦେଖିବେ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିବ, welcome କରିପାରିବେନି ଠିକ୍ସେ, ଆଉ ଆପଣଙ୍କର କନଫିଡେନ୍ସ ଲେବୁଲ୍ ବି ନଥିବ। ତ ଆମ ଘର ଦ୍ୱାର ବି ଏମିତି ଯଦି ଅସନା ମସନା ହେଇକି ପଡ଼ିଥିବ, କିଏ ଗୋଟେ ହଠାତ୍ ପଳେଇ ଆସିଲେ ତ ଭଲ ବି ଲାଗିନଥାଏ। ସେଇଠି କାହାକୁ ଏଇ ରୁମ୍କୁ କିଏ ଗୋଟେ ପଳେଇ ଆସିଲେ, ସେଠୁ କିଏ ଗୋଟେ ପଳେଇ ଆସିଲେ ଦେଖିବା ପାଇଁ, ତ ଆମ ଘର ଯଦି ଅସନା ମସନା ହେଇକି ପଡ଼ିଥିବ, ତ ଆମକୁ ଭଲ ବି ଲାଗିନଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ, ଯେଉଁ ବି ଟିକେ ଟିକେ ଟାଇମ୍ ମିଳୁଛି, ତା ଭିତରେ ଆମେ ଆମ ଘରକୁ କେମିତି ପରିଷ୍କାର କରିକି ରଖିବା, ନିଜକୁ କେମିତି ସୁନ୍ଦର କରିକି ରଖିବା, ନିଜ ଘରକୁ କେମିତି ସୁନ୍ଦର କରିକି ରଖିବା, ଏଇସବୁ ଭିତରେ ଆପଣମାନେ ନିଜକୁ ଭଲରେ ମ୍ୟାନେଜ୍ କରିପାରିବେ। ତା ସହିତ ଆମର କୁକିଂ ଟାଇପ୍କୁ ଆପଣମାନେ ଫିକ୍ସ କରିବେ, ମାନେ ଏଇ ଟାଇମ୍ରେ ମୋତେ କୁକିଂ କରିବାର ଅଛି। ଆଉ ରାତିରୁ ଆପଣମାନେ ଆପଣଙ୍କର ମେନ୍ୟୁ ଡିସାଇଡ଼୍ କରିକି ହିଁ ରଖିଦେଇଥିବେ କି ଆଜି ମୁଁ ଏଇ ଜିନିଷଟା କରିବି। ତ ଯେମିତି ହେଲେ ନା ଆପଣମାନଙ୍କର ବହୁତ ଟାଇମ୍ ବଳିଯିବ, ସକାଳକୁ ଭାବିବାକୁ ପଡ଼ିବନି, ଫ୍ରିଜ୍ ଖୋଲିକି କିଛି ସମୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି।
ଦେଇନି, ତାକୁ ବିସ୍କୁଟ ଚିରିକି ଦେଇଦେବି, ସେ ଖାଇଦେବ। ଟିକେ ନାକୁ ଖାଇଥିବ, ତାପରେ ଦେଖିବା। ମୁଁ ଆଜି ମଖାନା ଭାଜିକି ରଖିଦେବି।
ବନ୍ଦ କରୁଛୁ, ବନ୍ଦ କରୁଛୁ।
ନାଇଁ, ଏଇଥିରୁ ଅଳ୍ପ ଖାଇବୁ ହେଲା, ଏକା ବେଳେ ଖାଇବୁନୁ। ଏଇଟା ଇଏ ବିସ୍କୁଟଟା ନା, ଖାଇବୁନୁ ଏକା ବେଳେ। ହଁ।
ଦେଖା, ମୁଁ ଖାଉଛି।
ଯା ଖାଇଦେବୁ। କ'ଣ ଗୋଟେ ଏମିତି ନାହିଁ। ସାଙ୍ଗମାନେ, ମୁଁ ତରକାରୀ ବସେଇଛି, ଚାଲନ୍ତୁ ଦେଖିବା। ଏବେ ମସଲା ମୋର ଏଠି ଲାଗିଗଲାଣି, ତ ମସଲାଟା କଷି ହେଇଗଲାଣି। ଏବେ ମୁଁ ଅଣ୍ଡା ପକେଇଦେବି। କାଲିର ସିଝା ଆଳୁ ବି ଦୁଇଟା ଥିଲା, ତାକୁ ବି ପକେଇ ଦେଇଛି। ଗୋଟେ ସିଝା ଆଳୁ ଫାଳେ ଥିଲା, ତ ତାକୁ ବି କାଟିକି ମୁଁ ଏଥିରେ ପକେଇ ଦେଇଛି। ତିନିଟା ହିଁ ଅଣ୍ଡା ଅଛି। ଆମେ ମା ପୁଅ ଦୁଇ ଜଣ ଖାଇବୁ, ମାନେ ମୁଁ ଦୁଇଟା ଖାଇବି, ପୁଅ ଗୋଟେ ଖାଇବ। ଆଉ ରାତିରେ କ'ଣ କରିବି ଦେଖିବା। ମସରୁମ୍ ଅଛି, ରାତିରେ ହେବ ଯଦି ମସରୁମ୍ କରିବି, ନହେଲେ ଆଉ କିଛି କରିପାରେ, ଦେଖିବା। ରାତି କଥା ରାତିରେ ବୁଝିବା। ଏବେ ତା ଦେହରେ ପାଣି ଦେଇଦେବି। ଆମେ ଏଥିରେ ପାଣି ଦେଇଦେବା ଏତିକି, ବାସ୍ ଗୋଟେ କପ୍ ହିଁ ଦେବି। ତାକୁ ଫୁଟିବାକୁ ଦେବା, ତାପରେ ତରକାରୀ ଆମର ହେଇଯିବ। ରେଡ଼ି ହେଇଯାଇଛି, ପୁଅକୁ ଦେଇଦେଇଛି ଖାଇବାକୁ ଅଲରେଡ଼ି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ପୁଅକୁ ଖାଇବାକୁ ଦେଇଦେଇଛି ବୋଲି। ଏଇ ଦେଖନ୍ତୁ, ସେଥିରେ ବସିକି ତାର ଖାଉଛି। ମୋବାଇଲଟା ତ ମଣ୍ଡେଟେରୀ ଆଉ ଖାଇବା ଟାଇମ୍ରେ ପାଟି କରୁଛି, କିନ୍ତୁ କେତେ କରିବି, ଦେଖୁଛି ଟିକେ ଦେଖୁ, ଆଉ କ'ଣ କରିବା। ତାପରେ ରଖିଦେବ ଏଇକା, ସାଙ୍ଗେ ସାଙ୍ଗେ ପାଠ ପଢ଼ିବ ପୁଣି। ଛାତ ଉପରକୁ ଆଇଛୁ ଆମେ, ଏଇଠି ବୁଲୁଛୁ ଛାତ ଉପରେ, ଏଇଠି ବୁଲୁଛୁ ଆମେ। ବେଟା କାହିଁ, ବେଟା କାହିଁ? ବେଟାର ମନ ଦୁଃଖ ହେଇଯାଇ, ସେ ଖେଳିପାରୁନି, ତ ସାଙ୍ଗ କେହି ଆସିନାହାନ୍ତି ବୋଲି। ଆଉ ଏମିତି ଆମେ ଆମର ଏଇଠି ବୁଲୁଛୁ, ବସିଛୁ। ଆଉ ଏଇଠି ମୁଁ ବୁଲୁଛି, ବସିଛି, ଖେଳୁଛି, ସବୁ କରୁଛି। ବଢ଼ିଆ ପାଗ ଦେଇଛି, ମାନେ ଛାତ ଉପରେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଫୁଲ ହେଇଛି ଆମର ଏଇଠି। ଏଇଟା ଇଭିନିଂ ଟାଇମ୍ଟା।
ସେପଟେ କଣ ହେଇଛି ଦେଖା।
କ'ଣ ହେଇଛି ସେ କରା?
ସେପଟେ।
ଦେଖନ୍ତୁ, ଏଠି କମ୍ପୋଷ୍ଟ କରାହେଇଛି, ଖତ।
ଖତ ସେଟା ସଢା ଝାଡ଼ା।
ସଢ଼ା ଝାଡ଼ା ନା ଆଉ କିଛି?
ଆଉ ଏତ ଚାଲୁ ମଣିଷ କୁଆଡ଼େ ନହେଲେ ଆସୁନାହାନ୍ତି ଗୋଟେ, କାହାକୁ କଲ୍ କଲେ ଆସିବ।
ସନ୍ଧ୍ୟା ହେଲା ମାନେ ଲୁଗାପଟା ଯାଇକି ତୋଳିକି ନେଇ ଆସିବା। ଯଦି ଆମେ ଅପେକ୍ଷା କରିବା, ଟିକେ ଡିଲେ କରିଦେବା, ତାହେଲେ ରାତି ହେଇଯିବ ଆଉ ଆଣିବାକୁ ବି ଇଚ୍ଛା ହେବନି। ତ ସେଥିପାଇଁ ସନ୍ଧ୍ୟା ସନ୍ଧ୍ୟାରୁ ନେଇ ଆସିବାଟା ଠିକ୍।
ସନ୍ଧ୍ୟାବେଳର ଆମର ଏଠି ଏଇଟା ଖାଇଦିଏ ଫଟାଫଟ, ତାପରେ ଯିବି ତାକୁ ସେଠି ପାଠ ପଢ଼େଇବି। ସେ ବସିଛି ସେଇଠି ରୁମ୍ରେ। ଲାଇନ୍ ନାହିଁ, କରେଣ୍ଟ ନାହିଁ ଆମର। ମୋ ପୁଅକୁ ମୁଁ ପାଠ ଦେଇଛି, ତାର ଏକ୍ଜାମ୍ ଆସିଲାଣି, ତ ମୁଁ ତାକୁ ଏଇଠି ପାଠ ଦେଇଦେଇଛି, ସେ ତାର କରୁଛି। Addition, subtraction, multiplication plus table ଆଜି ଦେଇଛି। ଆଜି ତାର ମ୍ୟାଥ୍ ଅଛି। ଦେଖନ୍ତୁ, ଏଇଠି ମୁଁ ତାର ଗୋଟେ କରିଦେଇଛି ରୁଟିନ୍, ମାନେ ଆମେ ଘରେ ତାକୁ କ'ଣ ପଢ଼ିବେ। ଏମିତି ସ୍କୁଲରେ ତ ତାର ରୁଟିନ୍ ଅଛି, ଏଇଟା ତାର ଘରର ରୁଟିନ୍ଟା, ଟାଇମ୍ ଟେବୁଲ୍ଟା ମୁଁ ତିଆରି କରିଛି। ତା ସାଙ୍ଗରେ ଟେବୁଲ୍ଟା ମଣ୍ଡେଟରୀ, ସବୁଦିନ ସେ ଟେବୁଲ୍ଟା କରିବ। ତ ଏତିକି ତାର ପାଠ ଦିଆହେଇଛି ଆଜି ମ୍ୟାଥରେ। ସେ କରିସାରୁ, ତାକୁ ଅଲଗା ପାଠ ପୁଣି ଦେବି।
ମାମା, ଟେବୁଲଟା ଆଗ କାଇଁ ଦଉଥିଲୁ?
ଜଲ୍ଦି ଲେଖ।
ଲାଷ୍ଟ ଦେଇଦେଲୁନି।
କାହିଁକିନା ତୁ କରିବୁନି ଲାଷ୍ଟକୁ ଦେଲେ। କର, ଅବିକା କର। ଏଇଠି ଆପଲ୍ କଟା ହେଇଛି, ପ୍ଲସ୍ ଏଇଠି ଏତିକି କଟା ହେଇଛି। ମୋ ହଜବେଣ୍ଡ ଅବିକା ତାକୁ ଖାଇବେ। ତ ମୁଁ ଏତିକି କାଟି ଦେଇଛି ସାଙ୍ଗେ ସାଙ୍ଗେ, ସେ ଅଫିସରୁ ଆସିଲେଣି।
ରାତିର ଡିନରରେ ସେମିତି ଯଦି ଆପଣମାନେ କିଛି ବି ପ୍ଲାନିଂ କରିନଥିବେ, ମାନେ ରାତିର ଡିନରରେ କ'ଣ କରିବେ, ତ ଆସିକି ରୋଷେଇ ଘରକୁ ଭାବିକି କରିଲା ବେଳକୁ ବହୁତ ଡେରି ହେଇଯାଇଥାଏ। ସେଥିପାଇଁ ଆପଣମାନେ ଦିନରୁ ଭାବି ଦେଇଥିବେ, ମାନେ ଦିନରେ ଯେତେବେଳେ ଆପଣଙ୍କୁ ଟିକେ ଫାଙ୍କା ମିଳିବ, ତ ଭାବି ନେଇଥିବେ କି ଆମେ ରାତିରେ କ'ଣ ରୋଷେଇ କରିବା। ତ ଆଜି ସେମିତି ଆମର ଅଟା ନଥିଲା, ତ ସେଥିପାଇଁ ମୋର ଆଜି ରାତିର ଡିନରରେ ମୁଁ ଭାତ ବସେଇ ଦେଇଥିଲି। ଆମ ଓଡ଼ିଆ ଘରମାନଙ୍କରେ ନର୍ମାଲ୍ ଏମିତି ବହୁତ ସାରା ଫ୍ୟାମିଲି ଥିବେ ଯେଉଁମାନେ କି ରାତିରେ ଭାତ ଖାଉଥିବେ। ତ ଆମେ ଝିଅ ବେଳେ ଭାତ ଖାଉଥିଲୁ ଆମ ଘରେ, କିନ୍ତୁ ଆଫ୍ଟର ମ୍ୟାରେଜ୍ ମୁଁ ସବୁବେଳେ ରାତିରେ ରୁଟି ହିଁ ଖାଏ। ଏମିତି କେତେବେଳେ କେମିତି ଭାତ ଖାଇଦିଏ। କିନ୍ତୁ ଆଜି ଅଟା ନଥିଲା, ସରିଯାଇଥିଲା, ଅଳ୍ପ ଟିକେ ଥିଲା, ଯେଉଁଟାକି ଆମ ତିନି ଜଣଙ୍କୁ ହେଇନଥାନ୍ତା। ତ ସେଥିପାଇଁ ମୁଁ ଆଉ ସେଥିରେ କରିଲିନି। ମୁଁ କ'ଣ କଲି, ଖାଲି ଭାତ ହିଁ ବସେଇଦେଲି। ମୁଁ କହିଲି ଆଜି ଭାତ ଖାଇଦେବା। ଆଉ ଆମେ ଦିନରେ ଅଣ୍ଡା କରିଥିଲୁ, କିନ୍ତୁ ହଜବେଣ୍ଡ ଖାଇନଥିଲେ। ମାନେ ଜମାରୁ ତିନିଟା ଥିଲା ନା, ତ ସେଥିପାଇଁ ତାଙ୍କ ପାଇଁ ଆଉ ରହିଲାନି। ତ ସେ କହିଲେ, ଠିକ୍ ଅଛି, ମୁଁ ଯାଇକି ନେଇ ଆସୁଛି, ମୋର ଆମଲେଟ୍ କରିଦେବ, ଆମେ ଖାଇଦେବା। ତ ଆଜି ମୁଁ ଆଉ କହିଲି, ମୁଁ କହିଲି ଠିକ୍ ଅଛି, ଆମେ ତ ଦିନରେ ତରକାରୀ ଆଇଟମ୍ ଖାଇଥିଲୁ, ଅବିକା ଆମର ତ ରାଗ ଫାଗ ବି କିଛି ହେଉନି, ସେଥିପାଇଁ ଡାଲି କରିଦେଲି। ଡାଲିରେ ମୁଁ ଗୋଟେ ଆଳୁ କାଟିକି ପକାଇଥିଲି ବଡ଼ ସାଇଜ୍ର। ସେ ଆଳୁଟାକୁ ଭର୍ତ୍ତା କରିବି, ବିଲାତି ପକାଇକି ଭର୍ତ୍ତା କରିବି। ବାଇଗଣ ପକାଇକି ଭର୍ତ୍ତା କରିଥାନ୍ତି, କିନ୍ତୁ ଆ ପୂର୍ବ ଦିନ ମୁଁ ଏମିତି କରିଥିଲି ବାଇଗଣ ପକାଇକି ଭର୍ତ୍ତା, କିନ୍ତୁ ଏମାନେ କେହି ଖାଇନଥିଲେ ଠିକ୍ସେ। ତ ସେଥିପାଇଁ ମୁଁ ବିଲାତି ପକାଇକି ଆଳୁ ଭର୍ତ୍ତା କରିଦେବି ଆଉ ଡାଲି କରିଦେବି, ଆଉ ତା ସାଙ୍ଗରେ ମୁଁ ଏଇଠି ମୋର ଅଣ୍ଡାକୁ ଆମଲେଟ୍ କରିଦେବି। ଆମେ ସେତିକି ଆମେ ଆମର ଖାଇଦେବୁ। ଆଜିର ଆମର ଡିନରରେ ଏମିତି ସାଧା ସିଧି ସିମ୍ପଲ୍ ଖାଇବା ଥିଲା, କିନ୍ତୁ ବହୁତ ଭଲ ଲାଗେ। ଏମିତି ସାଧା ସିମ୍ପଲ୍ ଖାଇବାଟା ହିଁ ବହୁତ ହି ବଢ଼ିଆ ଲାଗେ। ଆଉ ଯଦି ଆପଣମାନଙ୍କର ଡିନର୍ ଟାଇମ୍ଟା ଆପଣମାନେ ଫିକ୍ସ କରିଥିବେ, ମାନେ ଏଇ ଟାଇମ୍ ଟୁ ଏଇ ଟାଇମ୍ ମୁଁ ପିଲାକୁ ପାଠ ପଢ଼େଇବି, ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ମୋତେ ରୋଷେଇ କରିବାର ଅଛି, ଆଉ ଯେଉଁ ଖରାବେଳର ବାସନ ଗୁଡ଼ାକ ପଡ଼ୁଛି, ସେଗୁଡ଼ାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ ହିଁ ମାଜିଦେବାଟା ଠିକ୍ ରହିବ। ନହେଲେ ଯଦି ଆମର ଅଳ୍ପ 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 ହେଇକି ବାସନ ପଡ଼ିକି ରହେ ନା, ସେ ଲାଷ୍ଟକୁ ସିଙ୍କ ପୁରା ଫୁଲ୍ ହେଇଯାଇଥାଏ ଆଉ ଆମକୁ ଦେଖିକି ବି ବିରକ୍ତ ଲାଗେ କି ଏତେ ବାସନ ଅଛି, କେମିତି ମାଜିବା। ଏମିତି ଭାବିବା ଅପେକ୍ଷା ଆପଣମାନେ ମାଜି ପାରିନଥିବେ, ଦେଖିବେ ସିଙ୍କ ପୁରା ଫୁଲ୍ ହେଇଯାଇଥିବ, ଆଉ ଯିଏ ଗୋଟେ ଘରକୁ ପଳେଇ ଆସିବ ସେଠି ତାପରେ ଆପଣମାନଙ୍କୁ ଦେଖିବେ ଖରାପ ଲାଗିବ। ସେମାନଙ୍କ ମନରେ ବି ଆସିବ କି ଆମେ ଇଏ କ'ଣ କରୁଛନ୍ତି କି ଦିନ ସାରା ୟାଙ୍କର ଏତେ ବାସନ ପଡ଼ିକି ରହୁଛି। ତ ସେଥିପାଇଁ ଯେତେବେଳେ ବି ଟିକେ ଟିକେ ଟାଇମ୍ ମିଳୁଛି, ବାସନ ଗୁଡ଼ାକ ମାଜିଦେବେ ଯଦି ପଡ଼ୁଛି କିଛି। ମୁଁ ତ କହିବି କି ଯେଉଁ ବାସନଟା ଯେଉଁ ଟାଇମ୍ରେ ୟୁଜ୍ ହେଉଛି, ତାକୁ ସେଇ ଟାଇମ୍ରେ ମାଜିଦେବାଟା ଠିକ୍ ରହିବ, ଯାହାଫଳରେ କି ଆମ ସିଙ୍କ ବି ଖାଲି ରହିବ, ଘର ବି ଅର୍ଗାନାଇଜ୍ ଲାଗିବ, ଜମା ବି ଖରାପ ଲାଗିବନି। ଆଉ ସେଥିପାଇଁ ମୁଁ କ'ଣ କରେ ନା, ଖରାବେଳେ ଯେତେବେଳେ ମୋର ଖାଇବା ସରେ, ମୁଁ ଫଟାଫଟ ସେଇ ବାସନଟାକୁ ସେଇ ଟାଇମ୍ରେ ହିଁ ମାଜିଦିଏ, ତାକୁ ଆଉ ପକେଇକି ରଖେନି। ଏମିତି ଯଦି କେଉଁ ମାସରେ ଥରେ କେତେବେଳେ କେମିତି ପଡ଼ିକି ରହିଲା, ସିଏ ଅଲଗା କଥା, କିନ୍ତୁ ରେଗୁଲାର ବେସିସ୍ରେ ହେଲେ ଆପଣ ଚେଷ୍ଟା କରିବେ ଯେ ମାଜିକି ସାଙ୍ଗେ ସାଙ୍ଗେ ଆପଣମାନେ ବାସନକୁ ଆପଣଙ୍କର ଥୋଇଦେବେ, ଯାହାଫଳରେ କି ମାନେ ଆପଣଙ୍କ ଘରଟା ବହୁତ ଭଲ ଲାଗେ, ବହୁତ କ୍ଲିନ୍ ଲାଗିବ, ଅସନା ଲାଗିବନି ରୋଷେଇ ଘର। ଆଉ ରୋଷେଇ ଘର କ୍ଲିନ୍ ରହିଲେ ହିଁ ବହୁତ ମାନେ ଶାନ୍ତି ମିଳିଥାଏ। ତ ସେଥିପାଇଁ ଆମର ଆପଣମାନେ ଯେତେବେଳେ ଆପଣଙ୍କର ଡିନର୍ ଯେତେବେଳେ ଡିସାଇଡ଼୍ କରୁଛନ୍ତି, ଡିନର୍ ଆପଣଙ୍କର ତିଆରି ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଡିନର୍ କରିସାରିକି ସେମିତି ରାତିର ବାସନକୁ ରାତିରେ ହିଁ ମାଜିଦେବେ। ସକାଳକୁ ପରିଷ୍କାର ରହିଲେ ଆମର ରୋଷେଇ ଘରଟା ବହୁତ ଭଲ ଲାଗିଥାଏ, ବହୁତ ପଜିଟିଭିଟି ଲାଗିଥାଏ। ତ ଆମେ ସେମିତି ଯଦି ଆମେ ଆମର ଡିନର୍ଟାକୁ ଟାଇମ୍ରେ ସାରିବା, ଟାଇମ୍ରେ ସବୁ ସାରିପାରିବା, ରୋଷେଇଠୁ ଆରମ୍ଭ କରିକି ଖାଇବା ପିଇବା, ବାସନ ମାଜିବା, ତ ଆମକୁ ଟାଇମ୍ ମିଳିଥାଏ ଆଉ ଆପଣମାନେ ରାତିରେ କିଛି ବି ଗୋଟେ ଭଲ ବହି ପଢ଼ିପାରିବେ।
ଖାଇଦିଅ, ଖାଇଦିଅ। ଆଜି ଆମ ରାତିର ଡିନରରେ ଭାତ ହେଇଯାଇଛି, ଭାତ, ଅଣ୍ଡା ଆମଲେଟ୍, ଆଳୁ ଭର୍ତ୍ତା ଆଉ
ଭାତ, ଡାଲି, ଅଣ୍ଡା ଆମଲେଟ୍,
ଆଳୁ ବିଲାତି ଭର୍ତ୍ତା।
ସେଇ ଆଳୁ ଚଟଣି।
ସେଟା ମୋ ପୁଅ ତାର ଡିଶ୍ର ନାଁ ଜାଣିନି, ତ ସେଥିପାଇଁ ସେ କହିପାରୁନି ତ।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି କରିବେ। Thank you.